ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଟିମ ଇଣ୍ଡିଆର ଷ୍ଟାର ରିଙ୍କୁ ସିଂହ। ସେ ଖୁବ୍ ଶୀଘ୍ର ନିଜର ପ୍ରେମିକା ତଥା ସାଂସଦ ପ୍ରିୟା ସରୋଜଙ୍କୁ ବାହା ହେବେ। ପ୍ରିୟା ହେଉଛନ୍ତି ସମାଜସେବୀ ପାର୍ଟିର ସାଂସଦ। ରିଙ୍କୁ ଓ ପ୍ରିୟା ପ୍ରାୟ ଗୋଟିଏ ବର୍ଷରୁ ଅଧିକ ଦିନ ହେଲା ପରସ୍ପରକୁ ଭଲ ପାଉଥିଲେ। ଏବେ ପରିବାର ଲୋକଙ୍କ ଅନୁମତି କ୍ରମେ ସେମାନେ ବାହା ହେବାକୁ ଯାଉଛନ୍ତି। ପ୍ରିୟା ସରୋଜଙ୍କ ବାପା ତଥା ସପାର କେରାକଟର ବିଧାୟକ ତୁଫାନି ସରୋଜ ବାହାଘର ଖବରକୁ ନିଶ୍ଚିତ କରିଛନ୍ତି। ତାଙ୍କ କହିବା କଥା ଯେ ରିଙ୍କୁ ସିଂଙ୍କ ବାପାଙ୍କ ସହ ଜାନୁଆରୀ 16ରେ ବାହାଘର ସମ୍ପର୍କରେ କଥାବାର୍ତ୍ତା ଶେଷ ହୋଇଛି। ଉଭୟ ପରିବାର ବାହାଘର ପାଇଁ ରାଜି ହୋଇଛନ୍ତି, କିନ୍ତୁ ବାହାଘର ପୂର୍ବରୁ କୌଣସି ନିର୍ବନ୍ଧ କିମ୍ବା ପ୍ରି ୱେଡିଂ କାର୍ଯ୍ୟକ୍ରମ ହୋଇନାହିଁ। ପ୍ରିୟା ଜଣେ ବନ୍ଧୁଙ୍କ ଦ୍ୱାରା ରିଙ୍କୁ ସିଂଙ୍କୁ ଭେଟିଥିଲେ। ବନ୍ଧୁଙ୍କ ବାପା ମଧ୍ୟ ଜଣେ କ୍ରିକେଟର। କିଛି ଦିନର ଦେଖା ସାକ୍ଷାତ ପରେ ଉଭୟ ପରସ୍ପରକୁ ପସନ୍ଦ କରିବାରେ ଲାଗିପଡ଼ିଥିଲେ। ସେମାନେ ପରସ୍ପରକୁ ଗୋଟିଏ ବର୍ଷରୁ ଅଧିକ ଦିନ ହେଲା ଜାଣିଛନ୍ତି। ସେମାନେ ପରସ୍ପରକୁ ପସନ୍ଦ କରୁଥିଲେ ହେଁ ବାହାଘର ପୂର୍ବରୁ ପରିବାରର ଅନୁମତି ଚାହୁଁଥିଲେ। ଏଥିପାଇଁ ସେମାନେ ନିଜର ପ୍ରେମ ସମ୍ପର୍କକୁ ଲୁଚାଇ ରଖିଥିଲେ। ଏବେ ଉଭୟ ପରିବାର ବାହାଘର ପାଇଁ ରାଜି ହୋଇଛନ୍ତି। Bureau report, Metro TV Odisha.